କୃଷି ଓ କୃଷକର ଉନ୍ନତି ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ପୁରୀ ଜିଲ୍ଲା ଜଳସେଚନ ବିଭାଗ ପକ୍ଷରୁ ଶୁକଳ ଡିଷ୍ଟ୍ରିବ୍ୟୁଟାରୀ କେନାଲର ଉନ୍ନତି ପାଇଁ ଗତକାଲି ଦୁଇଟି ପ୍ରକଳ୍ପର ଶୁଭାରମ୍ଭ ହୋଇଯାଇଛି। ପିପିଲି ବିଧାୟକ ଆଶ୍ରୀତ ପଟ୍ଟନାୟକଙ୍କ କର କମଳରେ ଏହି ଦୁଇଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଶୁକଳ ଡିଷ୍ଟ୍ରିବ୍ୟୁଟାରୀ କେନାଲର ଉନ୍ନତିକରଣ ପାଇଁ ସରକାରଙ୍କ ପକ୍ଷରୁ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅନୁଦାନ ଆସିଥିବା ବେଳେ ଏଥିପାଇଁ ପିପିଲି ଯସୁଆପୁରଠାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସ୍ଥାନୀୟ ବିଧାୟକ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପିପିଲି ତେଇଶିପୁର, ଯସୁଆପୁର ସହିତ ଆଖପାଖ ପଞ୍ଚାୟତର ହଜାର ହଜାର ହେକ୍ଟର ଜମିକୁ ସୁବିଧାରେ ଜଳସେଚିତ ହେବ, ଆଉ ଏହାର ଲାଭ ଚାଷୀ ନିଶ୍ଚିନ୍ତ ଭାବେ ପାଇବେ ବୋଲି ବିଧାୟକ ଶ୍ରୀଯୁକ୍ତ ପଟ୍ଟନାୟକ କହିଛନ୍ତି। ସେହିଭଳି ଉକ୍ତ ଡିଷ୍ଟ୍ରିବ୍ୟୁଟାରୀ କେନାଲର ନୂଆ ଶାସନଠାରୁ 1800 ମିଟର ଲମ୍ବ ଉନ୍ନତିକରଣ ପାଇଁ 8 କୋଟି ଟଙ୍କାର ଅନୁଦାନ ଆସିଛି। ମାନ୍ୟବର ବିଧାୟକଙ୍କ କର କମଳରେ ପିପିଲି ନୂଆ ଶାସନଠାରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇ କାର୍ଯ୍ୟକ୍ଷମ ହେଲେ ଅଞ୍ଚଳର ଚାଷୀ ସମୃଦ୍ଧ ହେବେ ବୋଲି ବିଧାୟକ ଶ୍ରୀଯୁକ୍ତ ପଟ୍ଟନାୟକ କହିଛନ୍ତି। Bureau report, Pipili news.
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ସବୁବେଳେ କୃଷି ଓ କୃଷକର ଉନ୍ନତି ପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଆମର ଶୁକଳ ଡିଷ୍ଟ୍ରିବ୍ୟୁଟରୀ, ଯେଉଁଟା ସାକ୍ଷୀଗୋପାଳ ମେନ୍ କେନାଲରୁ ବାହାରିଛି, ମୋ ବିଧାନସଭା ଦେଇ ଡେଲାଙ୍ଗ ପିପିଲି ଦେଇକି ଯାଉଛି ପିପିଲି ବ୍ଲକ ଅଞ୍ଚଳରେ, ଆଜି ଦୁଇଟି କେନାଲ ଭିତରେ ଲାଇନିଂ ପ୍ରକଳ୍ପକୁ ଶୁଭ ଦିଆଯାଇଛି। ଗୋଟିଏ 6 କୋଟି 61 ଲକ୍ଷ ଏବଂ ଆଉ ଗୋଟିଏ 7 କୋଟିରୁ ଉର୍ଦ୍ଧ୍ୱ ହେବ। ଦୁଇଟି ଜାଗାରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ପାଖାପାଖି 5ରୁ 7 କିଲୋମିଟର ପର୍ଯ୍ୟନ୍ତ କେନାଲ ଭିତରେ ଲାଇନିଂର ବ୍ୟବସ୍ଥା କରାଯିବ, ଯାହାଦ୍ୱାରା ଚାଷ ଜମିକି କୃଷି ଓ କୃଷକର ଉନ୍ନତି ପାଇଁ ଚାଷ ପାଖକୁ ପାଣିର ସୁବିଧାରେ ପହଞ୍ଚି ପାରିବ ଚାଷୀ ଭାଇ ପାଖକୁ ଏବଂ ଚାଷ ଆଗକୁ ବଢ଼ିବ ସେଇଥିପାଇଁ, ଏବଂ ତଳ କେନାଲର ତଳ ଅଞ୍ଚଳରେ ଥିବା ଚାଷୀ ଭାଇମାନଙ୍କ ପାଖରେ ଠିକ୍ ଭାବରେ ପାଣି ପହଞ୍ଚିବା ପାଇଁ ଆଜି ପାଖାପାଖି 14 କୋଟିରୁ ଟଙ୍କାର କେନାଲ ଲାଇନିଂ ବ୍ୟବସ୍ଥା ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
କେତେ ଲୋକ ଉପକୃତ ହେବେ?
ଦେଖନ୍ତୁ, ୟା ଦ୍ୱାରା ଆପଣ ଦେଖିବେ ଆମର ଡେଲାଙ୍ଗ ବ୍ଲକର ପାଖାପାଖି ଚାରି ପାଞ୍ଚଟି ପଞ୍ଚାୟତରେ ପାଣିଟି ସୁବିଧାରେ ପାଇବା ସହିତ ସତ୍ୟବାଦୀ ବ୍ଲକକୁ ଯେଉଁଟା ଶୁକଳ ପର୍ଯ୍ୟନ୍ତ ଯାଇଛି, ତଳକୁ ବି ଲୋକ ଚାଷୀମାନେ ପାଣି ପାଇବାକୁ ସୁବିଧା ହେବ।